ସମୁଦ୍ର ପତ୍ତନଠାରୁ 2000 ଫୁଟ ଉପରେ ରହିଛି ମା ମଣିନାଗଙ୍କ ମନ୍ଦିର। ମାଙ୍କର ଆଶୀର୍ବାଦ ରହିଲେ କିଛି ବି ଅମଙ୍ଗଳ ହେବନି। ବର୍ଷ ବର୍ଷ ଧରି ବିଶ୍ୱାସରେ ବନ୍ଧା ହୋଇ ରହିଛନ୍ତି ଏଠାକାର ଲୋକେ। ମାଙ୍କ ଦର୍ଶନ ପାଇଁ ପ୍ରତିଦିନ ଏଠାକୁ ଶହ ଶହ ଭକ୍ତଙ୍କ ଭିଡ଼ ଜମିଥାଏ। ମାତ୍ର ଏହି ସ୍ଥାନକୁ ଯିବା ଏତେ ସହଜ ନୁହେଁ। 5 କିଲୋମିଟର ମୁଣ୍ଡିଆ ଘାଟି ରାସ୍ତାରେ ଯିବାକୁ ହେଲେ ସାବଧାନତା ସହିତ ଯିବାକୁ ପଡ଼ିଥାଏ। ଟିକିଏ ଅସାବଧାନତା ପାଇଁ ନିମିଷକରେ ମୂଲ୍ୟବାନ ଜୀବନ ଯାଇପାରେ। ଆସନ୍ତୁ ଆଜି ବୁଲିଯିବା ଓଡ଼ିଶାର ଓଟି କୁହାଯାଉଥିବା ଏହି ମଣିନାଗ ପାହାଡ଼କୁ, ଆଉ ଜାଣିବା ଏହାର ଇତିହାସ ଓ ବର୍ତ୍ତମାନର ସ୍ଥିତି ସମ୍ପର୍କରେ।
ନମସ୍କାର, କଳିଙ୍ଗ ଟିଭିର ସ୍ୱତନ୍ତ୍ର ଉପସ୍ଥାପନା ରିପୋର୍ଟର ସ୍ପେଶାଲର ଆଉ ଏକ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଉତ୍ପଳ କୁମାର ସାହୁ। ଆପଣ ଭାରତବର୍ଷରେ ଅନେକ ଜାଗା ବୁଲିଥିବେ, ଅନେକ ସୁଉଚ୍ଚ ପାହାଡ଼ ମଧ୍ୟ ବୁଲିଥିବେ, ଦର୍ଶନୀୟ ସ୍ଥାନ ବୁଲିଥିବେ, କିନ୍ତୁ ନୟାଗଡ଼ ଜିଲ୍ଲା ରଣପୁର ବ୍ଲକରେ ଏମିତି ଏକ ସ୍ଥାନ ଅଛି ଯେଉଁ ଦେବୀ ପୀଠକୁ ଆପଣଙ୍କୁ ଆସିବାକୁ ଯେତିକି ମଜା ଲାଗିବ, ସେଇ ପାହାଡ଼ ଚଢ଼ିବା ପାଇଁ ସେତିକି ରିସ୍କ ମଧ୍ୟ ରହିଛି। କହିବାର କଥା ହେଉଛି, ଆପଣ ଯେତେବେଳେ ଦେବୀ ପୀଠକୁ ଯିବେ, ଆପଣ ଯେଉଁ ପାହାଡ଼ ଚଢ଼ିକି ଯିବେ, ଯଦିଓ ଚାରିଚକିଆ ଯାନ ଯାଇପାରୁଛି, କିନ୍ତୁ ଯାତ୍ରା ଯେତିକି ସହଜ ଭାବୁଛନ୍ତି ଯାତ୍ରା ସେତିକି ସହଜ ସାଧ୍ୟ ନୁହେଁ। ତେବେ ଆମେ କହୁଛୁ ନୟାଗଡ଼ ଜିଲ୍ଲା ରଣପୁରର ମା ମଣିନାଗ ପୀଠଙ୍କ କଥା।
ରଣପୁର ଗଡ଼ର ମା ମଣିନାଗ ଆରାଧ୍ୟ ଦେବୀ। ସବୁ କାର୍ଯ୍ୟରେ ଆଗ ଖୋଜା ପଡ଼ିଥାଏ ମାଙ୍କୁ। ଆସନ୍ତୁ ପ୍ରଥମେ ଜାଣିବା ରଣପୁର ଗଡ଼ର ଇତିହାସ। ରାଜା ଉଦ୍ଧବ ନରେନ୍ଦ୍ର ଜଗନ୍ନାଥଙ୍କ ସ୍ୱପ୍ନାଦେଶ ପାଇ ପୁରୀରୁ ମାଧବ ଗୋସାଇଙ୍କୁ ଆଣି ରାଜବାଟୀ ମଧ୍ୟରେ ସ୍ଥାପନ କରିଥିଲେ। ପରବର୍ତ୍ତୀ ସମୟରେ ଶ୍ରୀ ଜଗନ୍ନାଥ ମନ୍ଦିର ନିର୍ମାଣ କରାଇଥିଲେ। 16 କଳାରୁ ଏକ କଳା ହେଉଛନ୍ତି ମାଧବ ଗୋସାଇଁ। ସେଥିପାଇଁ ବାରିପଦା ପରେ କେହି କେହି ଏହାକୁ ଦ୍ୱିତୀୟ ଶ୍ରୀକ୍ଷେତ୍ର ବୋଲି କହିଥାନ୍ତି। ଏକଦା ରଣାସୁର ମଣିନାଗ ପାହାଡ଼ ଉପରେ ରହୁଥିଲା। ସେ ମାଙ୍କର ପରମ ଭକ୍ତ ହୋଇଥିଲେ ବି ପ୍ରଜାଙ୍କୁ ବହୁ କଷ୍ଟ ଦେଉଥିଲା। ପ୍ରଜାମାନେ ମାଙ୍କ ପାଖରେ ଶରଣ ପଶି ଜୀବନ ଭିକ୍ଷା କରିଥିଲେ। ମା ରଣାସୁରକୁ ବଦ୍ଧ କରିଥିଲେ। ନିଜର ପରମ ଭକ୍ତକୁ ବଦ୍ଧ କରିଥିବାରୁ ମାଙ୍କ ଆଖିରୁ ଅଶ୍ରୁ ବାହାରିଥିଲା, ଯେଉଁ ଅଶ୍ରୁରୁ ଝରଣା ସୃଷ୍ଟି ହୋଇଥିଲା। ଅଶ୍ରୁକୁମାରୀ ନାଁରେ ଏବେ ସେ ପୂଜା ପାଉଛନ୍ତି। ଗଡ଼ର ଅଧିଷ୍ଠାତ୍ରୀ ଦେବୀ ରୂପେ ମା ମଣିନାଗ ପୂଜା ପାଇ ଆସିଲେ। କିମ୍ବଦନ୍ତୀ କୁହେ, ମା ମଣିନାଗ ପାହାଡ଼ର ଶିଖର ଦେଶରେ ରହୁଥିବାରୁ ସବୁଦିନେ ଘଞ୍ଚ ଜଙ୍ଗଲ ଦେଇ ପାହାଡ଼ ଉପରକୁ ଚଢ଼ି ପୂଜା କରିବା ସମ୍ଭବ ହେଉନଥିଲା। ଏକଦା ପୂଜକ ପୂଜା ସାରି ତାଙ୍କର ଗରାଟିକୁ ଛାଡ଼ି ଆସିଥିଲେ। ତେବେ ବିରକ୍ତି ପ୍ରକାଶ କରିବାରୁ ମା ସ୍ୱପ୍ନାଦେଶ ଦେଇ କହିଲେ, ମୁଁ ଉପରୁ ଗରାଟିକୁ ତଳକୁ ଫିଙ୍ଗି ଦେଇଛି, ଯେଉଁ ସ୍ଥାନରେ ଏହାକୁ ପାଇବୁ ସେହି ସ୍ଥାନରେ ମୋତେ ପୂଜା କରିବୁ। ପରବର୍ତ୍ତୀ ସମୟରେ ପାହାଡ଼ ତଳେ ମଣିନାଗ ଅଦ୍ୟାବଧି ପୂଜା ପାଇ ଆସୁଛନ୍ତି। ପରବର୍ତ୍ତୀ ସମୟରେ ଉପର ମଣିନାଗ ଏକ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ପାଇଥିଲା। ଉପର ମଣିନାଗ ଉପରକୁ ଯିବାକୁ ହେଲେ କୌଣସି ପ୍ରକାର ରାସ୍ତା ନଥିଲା। ପାହାଡ଼କୁ କାଟି ଉପର ଏକ ଘାଟି ରାସ୍ତା ନିର୍ମାଣ କରାଯାଇଛି। ଏବେ ସୁବିଧାରେ ଭକ୍ତମାନେ ଯାଇପାରୁଛନ୍ତି।
ସେଇ ଯେଉଁ ରଣାସୁର, ସିଏ ଶକ୍ତିଙ୍କର ଉପାସକ ଥିଲା। ମା ମଣିନାଗ ଯେଉଁ ପର୍ବତ ଉପରେ ବର୍ତ୍ତମାନ ବିରାଜମାନ କରୁଛନ୍ତି, ରଣପୁରର ଅଧିଷ୍ଠାତ୍ରୀ ଦେବୀ, ସେଇ ପର୍ବତ ଉପରେ ରଣାସୁରର ନିବାସ ସ୍ଥାନ ଥିଲା। ସେ ସକାଳୁ ଉଠିକିରି ଯାଉଥିଲା, ମହାନଦୀରେ ସ୍ନାନ କରୁଥିଲା, ଚର୍ଚ୍ଚିକାଙ୍କୁ ଦର୍ଶନ କରୁଥିଲା। ସେଠାରୁ ଶରଣକୁଳର ଲଡ଼ୁବାବାଙ୍କୁ ଦର୍ଶନ କରି ପୁଣି ରାତ୍ରିଯାପନ କରୁଥିଲା ଏଇ ରଣପୁରର ମଣିନାଗ ପାହାଡ଼ର ଉପରେ।
ଚୈତ୍ର ମାସରେ ନବରାତ୍ରି ପୂଜା, କାର୍ତ୍ତିକ ମାସରେ ଶ୍ୟାମାକାଳୀ ପୂଜା, ପ୍ରତ୍ୟେକ ସଂକ୍ରାନ୍ତିରେ ମାଆଙ୍କ ପାଖରେ ଚଣ୍ଡୀପାଠ ଏବଂ ହୋମ ହୁଏ। ପ୍ରତ୍ୟେକ ଦିନ ସକାଳୁ ମାଆଙ୍କର ସୂର୍ଯ୍ୟ ପୂଜା ହେଇସାରିକି ପୂଜା ଅର୍ଚ୍ଚନା କରାହେଇକି ବାଳଭୋଗ ପୂଜା ହୁଏ। ତାପରେ ଦ୍ୱିପହରେ ଶଙ୍ଖୁଡ଼ି ଭୋଗ ଲାଗି ହୁଏ। ସନ୍ଧ୍ୟାବେଳେ ଆଳତି ସରିଲା ପରେ ପୁଣି ଶଙ୍ଖୁଡ଼ି ଭୋଗ ହେଇ ମାଆଙ୍କର ପହଡ଼ ପଡ଼େ। ଦିନକୁ ଏଠିକି 500 ହଜାର ଭକ୍ତ ଆସୁଛନ୍ତି। କିନ୍ତୁ ଯେଉଁ ଅନୁସାରେ ଏ ଜାଗା ଯେତେ ପୁରୁଣା ଜାଗା, ଯେଉଁ ଅନୁସାରେ ଏ ଡେଭଲପ୍ ହେବା କଥା, ପ୍ରଶାସନର ଅବହେଳା ଯୋଗୁଁ ସେତିକି ଡେଭଲପ୍ ହେଇପାରି ନାହିଁ।
ତଳ ମଣିନାଗରୁ ଉପର ମଣିନାଗ ମନ୍ଦିର ଯିବାକୁ ହେଲେ 5 କିଲୋମିଟର ଘାଟି ରାସ୍ତା ଦେଇ ଯିବାକୁ ହେବ। ତେବେ ଏହି ଘାଟି ରାସ୍ତା ଅତ୍ୟନ୍ତ ଅଣଓସାରିଆ, ଯାହାଦ୍ୱାରା ବିଭିନ୍ନ ସମୟରେ ଛୋଟ ବଡ଼ ଦୁର୍ଘଟଣା ଘଟୁଛି। 5 କିଲୋମିଟର ଘାଟି ରାସ୍ତାରେ 19ଟି ବ୍ୟାଙ୍କ ରହିଛି। ଗାର୍ଡୱାଲ ନିର୍ମାଣ ହୋଇନଥିବାରୁ ବିଭିନ୍ନ ସମୟରେ ଦୁର୍ଘଟଣା ଘଟୁଛି। ଟାଙ୍ଗିରୁ ଏକ ପରିବାର କାର ଯୋଗେ ଉପର ମଣିନାଗ ଦର୍ଶନ ସାରି ଫେରୁଥିଲେ। ପ୍ରାୟ 200 ଫୁଟ ଉପରୁ କାରଟି ଖସି ଆସି ସମ୍ପୂର୍ଣ୍ଣ ଭାଙ୍ଗି ଯାଇଥିଲା। ଏଥିରେ କାହାର ଜୀବନ ହାନି ହୋଇନଥିଲା। ଭକ୍ତଙ୍କ ପାଇଁ ସବୁବେଳେ ମା ମଣିନାଗଙ୍କର ଅପାର କରୁଣା ଏବଂ ଆଶୀର୍ବାଦ ରହିଛି। ପ୍ରତିଦିନ ଏଠାକୁ ଶହ ଶହ ଭକ୍ତ ବୁଲିବା ପାଇଁ ଆସନ୍ତି। ମାତ୍ର ଭକ୍ତଙ୍କ ପାଇଁ ଏଠାରେ କୌଣସି ସୁବିଧା ସୁଯୋଗ ନାହିଁ। ଉପର ମଣିନାଗରେ ପିଇବା ପାଣିର ସୁବିଧା ନାହିଁ। ସେହିଭଳି ମହିଳା ଯାତ୍ରୀଙ୍କ ପାଇଁ ଶୌଚାଳୟ ନାହିଁ। ଉପର ମଣିନାଗକୁ ଯିବା ପାଇଁ ରାସ୍ତା ନଷ୍ଟ ହେବାକୁ ବସିଲାଣି। ସୁରକ୍ଷା ବାଡ଼ ସହିତ ଭଲ ପକ୍କା ସଡ଼କ ନିର୍ମାଣ ପାଇଁ ଦାବି ହେଉଛି। ରଣପୁର ବିଧାୟକ ସତ୍ୟନାରାୟଣ ପ୍ରଧାନ କହିଛନ୍ତି ଯେ ରାଜ୍ୟ ପର୍ଯ୍ୟଟନ ବିଭାଗ ଏଥିପାଇଁ ଆବଶ୍ୟକ ଅର୍ଥ ମଞ୍ଜୁର କରିଛି। ସମସ୍ୟାର ଶୀଘ୍ର ସମାଧାନ କରାଯିବ। ଉପର ମଣିନାଗର ପ୍ରାକୃତିକ ପରିବେଶ ଦର୍ଶକଙ୍କୁ ମତୁଆଲା କରୁଛି। ସୁଉଚ୍ଚ ପାହାଡ଼ ଉପରୁ ମଣିନାଗର ଦୃଶ୍ୟ ବେଶ୍ ଆନନ୍ଦ ଦେଇଥାଏ। ଶୀତ ଏବଂ ବର୍ଷା ଦିନେ ଏହି ସ୍ଥାନର ଦୃଶ୍ୟ ଆହୁରି ସୁନ୍ଦର ହୋଇଉଠେ। ଦେବୀ ଶକ୍ତିପୀଠ ରୂପେ ଏହି ସ୍ଥାନର ସ୍ୱତନ୍ତ୍ର ମହିମା ରହିଛି। ବିଭିନ୍ନ ସମୟରେ ତାନ୍ତ୍ରିକମାନେ ପୂଜାପାଠ ପାଇଁ ଏଠାକୁ ଆସିଥାନ୍ତି। ସ୍ଥାନୀୟ ଲୋକେ ସେମାନଙ୍କୁ ବାରଣ କରିଥାନ୍ତି। ଅତୀତରେ ପ୍ରତିବର୍ଷ ନିର୍ଦ୍ଦିଷ୍ଟ ତିଥିରେ ମଣିଷ ବଳି ଦିଆଯାଉଥିଲା। ଏଠି ପ୍ରଶ୍ନ ଉଠୁଛି ଯେ ଐତିହ୍ୟ ସମ୍ପନ୍ନ ଏହି ମଣିନାଗ ପାହାଡ଼ର ସମ୍ପୂର୍ଣ୍ଣ ବିକାଶ କେବେ ହେଉଛି?
ମଣିନାଗଙ୍କର ଟୋଟାଲ ରୋଡ଼ଟା ପୁରା ବର୍ତ୍ତମାନ ଡ୍ୟାମେଜ୍ ହେଇକି ପଡ଼ିଛି। ଆପଣମାନେ ଆସିଥିବେ, ଯେତିକି ଡ୍ୟାମେଜ୍ ଅଛି। ଆମେ 2 ବର୍ଷ ହେଲା କହିଲୁଣି ରିପେୟାରିଂ କର, ସେ ବି ରିପେୟାରିଂ କରୁନାହାନ୍ତି। ମାଆଙ୍କର ମହିମା ବହୁତ ଅପାର। କିମ୍ବଦନ୍ତୀ, ଇଏ ହେଉଛନ୍ତି ରଣପୁରର ପ୍ରଥମ ମନ୍ଦିର। ଇଏ ରଣପୁର ରଜାଙ୍କର ଚକଶିଳା ସ୍ଥାପିତ। ଏଠି ରଣାସୁର ଏ ମୁଣ୍ଡିଆରେ ରହିକି ରଣପୁରବାସୀଙ୍କୁ ହଇରାଣ କରୁଥିଲା। ରଜାଙ୍କ ସୁମରଣାରୁ ମା ଏଠିକି ଆସିଲେ, ରଣାସୁରକୁ ବଧ କଲେ, ରଣପୁର ହେଲା ରାଜ୍ୟ। ତାପରେ ଏଠି ମା ଇଏ ହେଉଛି ନରବଳିଖିଆ ଠାକୁରାଣୀ, ମଣିଷ ବଳି ଖାଆନ୍ତି ଆଗରୁ ମାଘ ମାସରେ। ରଜାଙ୍କର ଥାଆନ୍ତି ମାଘ ମାସିଆ, ସେ ମାଘ ମାସରେ 30ଟା ମୁଣ୍ଡ ନିଅନ୍ତି।
ଓଡ଼ିଶାରେ ଯେତେ ସବୁ ଅଷ୍ଟଶକ୍ତି ବିଦ୍ୟା ଶକ୍ତିପୀଠ ଅଛି, ସେମାନଙ୍କ ମଧ୍ୟରେ ମା ମଣିନାଗଙ୍କ ପୀଠ ହେଉଛନ୍ତି ଅନ୍ୟତମ। ଇଏ ହେଉଛନ୍ତି ପ୍ରତ୍ୟକ୍ଷା। ରଣପୁରର 92ତମ ରାଜା ଉଦ୍ଧବ ନରେନ୍ଦ୍ର ଉପର ମଣିନାଗ ସ୍ଥାପନ କରିଥିଲେ ଏବଂ ସେହି ସ୍ଥାନରେ ମନ୍ଦିର ନିର୍ମାଣ କରି ମାଆଙ୍କର ପୂଜା ଅର୍ଚ୍ଚନା କରୁଥିଲେ। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଗିରିଧାରୀ ନରେନ୍ଦ୍ର ସେ ମାଆଙ୍କୁ ସ୍ୱପ୍ନାଦେଶ ବଳରେ ଏ ତଳକୁ ଆଣିଥିଲେ ଏବଂ ପ୍ରତ୍ୟହ ସେଇଦିନଠାରୁ ଅଦ୍ୟାବଧି ମାଆଙ୍କର ପୂଜା ପର୍ବଣ ଚାଲୁଛି।
ସଡନଲି ଯେତେବେଳେ ଆସୁଛି ଗୋଟେ ଆସୁଛି ଘୂର୍ଣ୍ଣିଟେ, ସେଠି ଆମର ଯଦି ଗୋଟେ ବୋର୍ଡ଼ ସିଷ୍ଟମ୍ ରହନ୍ତା, ସବୁଠୁ ବେଷ୍ଟ ହୁଅନ୍ତା। ଆଉ ଗୋଟେ ଜିନିଷ ହେଉଛି କି ପ୍ରତିଟି ସାଇଡ଼୍ରେ ଯଦି ବ୍ୟାରିକେଡ଼ ହୁଅନ୍ତା, ଆକ୍ସିଡେଣ୍ଟଟା ହେବାର ଚାନ୍ସ କମିଯାଆନ୍ତା। କାରଣ ଗୋଟେ ଡ୍ରାଇଭର ବି ଯେତେବେଳେ ଡ୍ରାଇଭିଂ କରୁଛି, ତାକୁ ବି ଡର ଲାଗୁଛି, କାହିଁକିନା ସାଇଡ଼୍ରେ କିଛି ନାହିଁ। ଯେତେବେଳେ ସେ ଡ୍ରାଇଭିଂ କରୁଛି, ତାକୁ ଡର ଲାଗୁଛି। ଆଉ ଗୋଟେ ରିଜନ୍ ଏଇଟା କି ଯେତେବେଳେ ଆମେ ଉପରକୁ ଆସୁଛୁ, ଯେଉଁ ବୋର୍ଡ଼ଟା ଆସିଲା, ବାସ୍ ସେତିକି ମୁଁ କହିବାକୁ ଚାହୁଁଛି।
ଆମ ରଣପୁରର ଆରାଧ୍ୟ ଦେବୀ ହେଉଛନ୍ତି ମା ମଣିନାଗେଶ୍ୱରୀ। ଯଦିଓ ଏହା ପର୍ଯ୍ୟଟନ ମାନଚିତ୍ରରେ ସରକାର ନେବା ପାଇଁ ଘୋଷଣା କଲେଣି, ତଥାପି ସେଠି ବିଶେଷ ଭାବରେ କିଛି ଏତେ ଉନ୍ନତି ହୋଇନାହିଁ। ଆପଣ ଜାଣିଥିବେ, ଗତ କିଛି ଦିନ ତଳେ ସେଠି ଗୋଟେ ଦୁର୍ଘଟଣା ଘଟିଥିଲା, ଯାହାଫଳରେ କି ଗୋଟେ କାର୍ଟେ ସମ୍ପୂର୍ଣ୍ଣ ଭାବରେ ଚୁରମାର ହେଇଯାଇଥିଲା ଏବଂ 4-5 ଜଣଙ୍କର ଜୀବନ ମଧ୍ୟ ବଞ୍ଚିଥିଲା। ଏଇ ଦୃଷ୍ଟିକୋଣରୁ ଆମେ ନିଶ୍ଚିତ ଭାବରେ ଅନୁଭବ କରିବୁ, ନିଶ୍ଚିତ ଭାବରେ ମଣିନାଗଙ୍କର କିଛି ଆଶୀର୍ବାଦ ରହିଛି। ତେଣୁ ଏହାର ଯଦି ଅତ୍ୟନ୍ତ ଆହୁରି ଡେଭଲପ୍ ହୁଅନ୍ତା, ତାହେଲେ ନିଶ୍ଚିତ ଭାବରେ ରଣପୁର ଅଞ୍ଚଳର ଲୋକମାନଙ୍କ ସହିତ ଆସୁଥିବା ପର୍ଯ୍ୟଟକମାନେ ଆହୁରି ବିଶେଷ ଉପକୃତ ହୁଅନ୍ତେ।
ଆମର ଏଠି ପ୍ରାୟ ବାହାଘର, ବ୍ରତଘର, ନିର୍ବନ୍ଧ ସବୁ ଏଠି ପିକନିକ୍ ବି ଭୋଜି ବି ହେଉଛି। ମନେକର ଇଲେକ୍ଟ୍ରିକାଲ ସିଷ୍ଟମ୍ ହିସାବରେ ଯଦି କିଛି ଏମର୍ଜେନ୍ସି କଟାଗଲା 7-8 ଘଣ୍ଟା, ମନ୍ଦିର ପାଇଁ ସ୍ୱତନ୍ତ୍ର ଗୋଟେ ପାନୀୟ ଜଳର ସୁବିଧା ନିତାନ୍ତ ଆବଶ୍ୟକ। ଆଉ ଆମର ଯାତ୍ରୀ ନିବାସ ପାଇଁ କିଛି ବି ରୁମ୍ ଫୁମ୍ ବି ଆବଶ୍ୟକ ରହୁଛି। ଆଉ
ରାସ୍ତାର ଗାର୍ଡ଼ୱାଲ୍ ପାଇଁ, ଡ୍ରେନ୍ ପାଇଁ, ରାସ୍ତାର ୱାଇଡେନ୍ ପାଇଁ 5 କ୍ରୋର୍ସର ଏଷ୍ଟିମେଟ୍ ହେଇଛି। ତାକୁ ବହୁତ ଶୀଘ୍ର ବୋଧେ ସେ କାର୍ଯ୍ୟକ୍ରମ ଆରମ୍ଭ ହେବ। ଜିଲ୍ଲାପାଳଙ୍କ ପାଖରେ କଥା ରହିଛି। ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର R&B କି ଦିଆଯାଇ ସେ କାର୍ଯ୍ୟକ୍ରମ କରାଯିବ ବୋଲି ଅଛି, ତେଣୁ ସେଥିରେ ଅସୁବିଧା ନାହିଁ। ମୁଁ ଏବେ 25 ଲକ୍ଷ ଟଙ୍କା ବି ପ୍ରଦାନ କରିଛି ଉପରେ କିଛି ବ୍ୟୁଟିଫିକେସନ୍ କରିବା ପାଇଁ। ଗୋଟେ ଯଜ୍ଞ ମଣ୍ଡପ ହେବ, ଗୋଟେ ଛୋଟିଆ ଯାତ୍ରୀ ନିବାସ ହେବ ଏବଂ ଆଉ ଅନ୍ୟାନ୍ୟ କାର୍ଯ୍ୟକ୍ରମ ପାଇଁ କାର୍ଯ୍ୟକ୍ରମ ମଧ୍ୟ ଆରମ୍ଭ ହେଲାଣି।
ଉପର ମଣିନାଗରେ ପାନୀୟ ଜଳର ସୁବିଧା ନାହିଁ, ତା ସହିତ ସୁଲଭ ଶୌଚାଳୟରେ ମଧ୍ୟ ସୁବିଧା ନଥିବାରୁ ବିଶେଷ କରି ମହିଳା ଯାତ୍ରୀମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେବେ ଏହି ସମସ୍ତ ଅସୁବିଧାର କେବେ ସମାଧାନ କରାଯାଉଛି ତାହା ଦେଖିବାକୁ ବାକି ରହିଛି। ନୟାଗଡ଼ ଜିଲ୍ଲା ମଣିନାଗ ପୀଠରୁ ଉତ୍ପଳ କୁମାର ସାହୁ, କଳିଙ୍ଗ ଟିଭି।